ହାଇ ଫ୍ରେଣ୍ଡ, ଆଜି ମୁଁ ଏଇ ଚାଉଳର ଫେସ୍ ପ୍ୟାକ୍ ବନାଉଛେ। ସେଥିଲାଗି ଗୋଟେ ବଡ଼ ଚାମଚ ଚାଉଳର ପାଉଡ଼ର ନେଇଯାଇଛେ ଆଉ ଗୋଟେ ଚାମଚ ବଡ଼ ଚାମଚରେ ଦହି ନେଇଯାଇଛେ ଆଉ ଗୋଟେ ଚାମଚ ମହୁ ସେମ୍ ଚାମଚରେ ଏକା ନେଇକି ଏଇଟାକୁ ମିକ୍ସ କରିକି ମୁଇଁ ଆଜି ଫେସ୍ ପ୍ୟାକ୍ ବନାମି। ଆଉ ଏଥିରେ କିଛି ଗୋଲାପ ଜଳ ବି ଏଡ଼୍ କରିମି। ତେଣୁ ଗୋଲାପ ଜଳଟା ଏଡ଼୍ କଲେ ଆମର ଫେସ୍ ପ୍ୟାକ୍ଟା ପାଣିଆ ହେବା। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ୟୁଜ୍ କରିପାରିବେ। ମୁଇଁ ତ ଗୋଲାପ ଜଳ ୟୁଜ୍ କରୁଛେ। ଗୋଲାପ ଜଳର ସ୍ମେଲ୍ ଟିକେ ବହୁତ ବଢ଼ିଆ ଆସେ ଆଉ ଫେସ୍ରେ ଲଗାଲା ବେଲେ, ତ ସେଥିଲାଗି ଗୋଲାପ ଜଳଟା ୟୁଜ୍ କରୁଛେ। ଏଇଟା ଅପସନାଲ୍ ଅଛି ଗୋଲାପ ଜଳଟା, ସେ ଖାଲି ପାଣି ମିଶେଇକି ବି ଫେସ୍ ପ୍ୟାକ୍ ବନେଇକି ୟୁଜ୍ କରିପାରିବେ। ଫେସ୍ ପ୍ୟାକ୍ ଭଲ ଭାବେ ମିକ୍ସ କରିଦେମା। ଚାଉଳ, ଦହି ଆଉ ମହୁଟା ଯେମିତି ମିକ୍ସ ହେଇଯିବ ଭଲ ଭାବେ। ଦହିଟା ଟିକେ, ଚାଉଳଟା ଟିକେ ଦାନା ଦାନା ଥିସି, ତ ଭଲ ଭାବେ ମିକ୍ସ ହେଇଗଲେ ଆମେ ଏଇଟାକେ କିଛି ସମୟ ଲାଗି ରେଷ୍ଟ କରିବା ପାଇଁ ଛାଡ଼ିଦେମା। ଏବେ ଫେସ୍ ପ୍ୟାକ୍ଟା ପୁରା ରେଡ଼ି ହେଇଗଲା ନା। 10-15 ମିନିଟ୍ ଲାଗି ମୁଁ ଏଇଟା 15 ମିନିଟ୍ ଲାଗି ଛାଡ଼ି ଦେଇଥିଲି। ଏବେ ମୁହଁକେ ଭଲ ଭାବେ ଧୋଇକି ମୁହଁରେ ଏବେ ଫେସ୍ ପ୍ୟାକ୍ ଲଗାମା। ଅଳ୍ପ ଅଳ୍ପ ହାତରେ ନେଇକି ସବୁଆଡ଼େ ମାଲିସ କର୍ମା। 5-6 ମିନିଟ୍ ପର୍ଯ୍ୟନ୍ତ ଆମେ ମୁହଁରେ ଲଗାଇ ସାରିଲା ପରେ ତାକୁ ମୁହଁଟା ଶୁଖବାର୍ ଲାଗି କିଛି ସମୟ ଲାଗି ଛାଡ଼ିଦେମା। ଶୁଖି ସାରିଲେ ଆମେ ନର୍ମାଲ୍ ପାଣିରେ ମୁହଁ ଧୋଇକି ମେକଅପ୍ କରିପାର୍ମା। ତ ଆମେ ଫେସ୍ ପ୍ୟାକ୍ଟା ମୁହଁରେ ସବୁ ଓଠ, ଆଖି ସବୁଆଡ଼େ ଲଗେଇ ପାର୍ମା। ଆଉ ଆମେ ଦୋକାନରୁ କିଣି ଆଣିଲା ଫେସ୍ ପ୍ୟାକ୍ ଓଠରେ ଆଉ ଆଖିରେ ନାଇଁ ଲଗାଉ, ବହୁତ କେମିକାଲ୍ ସେଠି ମିଶିଥିସି। ତ ମୁହଁରେ ଲଗାଇଲେ ମୁହଁଟା ଆଖିଟା ଜଳାସି, ତ ଆଖିରେ ଆମେ ନାଇଁ ଲଗେଇପାରୁ। ଆଉ ଏମିତି ଘରେ ଦେଶୀ ଫେସ୍ ପ୍ୟାକ୍ କଲେ ଆମେ ଫେସ୍ ପ୍ୟାକ୍ଟା ମୁହଁର ଆଖିରେ ବି ଲଗାଇଲେ ଆମ ଆଖି ବି କିଛି ଖରାପ ନାଇଁ ହୁଏ। ବିନା ପଇସାରେ ଆମେ ଫେସ୍ ପ୍ୟାକ୍ ଘରେ ତିଆରି କରିକି ୟୁଜ୍ କରିପାର୍ମା ପୁରା ପାର୍ଲର ଭଳିଆ। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଆଉ କମେଣ୍ଟ ଦ୍ୱାରା ଜଣାଉନ୍ ଯେ ଭିଡ଼ିଓଟା କେମିତି ହେଇଛି। ଏବେ ଫେସ୍ ପ୍ୟାକ୍ଟା ପୁରା ମୋର ଶୁଖିଗଲା ନା। ଫେସ୍ ପ୍ୟାକ୍କେ ଏବେ ମୁଇଁ ଥଣ୍ଡା ପାଣିରେ ଧୋଇଦେବି। ଏବେ ଭଲ ଭାବେ ମୁହଁଟା ଶୁଖିଲେ ଏକା ମୁହଁକୁ ଧୋଇବି। ଏବେ ମୁଁ ମୁହଁକୁ ଥଣ୍ଡା ପାଣି, ଖାଲି ପାଣିରେ ଧୋଇଛି। ଆପଣମାନେ ଚାହିଁଲେ ଫେସ୍ ୱାଶ୍ ବି ୟୁଜ୍ କରିପାରିବେ। ମୁହଁକୁ ପୋଛିକି ଆପଣମାନେ ମେକଅପ୍ ବି ୟୁଜ୍ କରିପାରିବେ। ମୁଇଁ ତ ଘରେ ଥିଲେ ମେକଅପ୍ ନାଇଁ କରେ, ଜଷ୍ଟ ବିନ୍ଦି ଆଉ ସିନ୍ଦୁର ଲଗାସି। ତ ମୁଁ ବିନ୍ଦି ଲଗେଇଥିଲି ନା।